ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବନେଇକି ଦେଖେଇବି, ଯେଉଁଟାକି ଆକ୍ଚୁଆଲି ଲେଫ୍ଟ ଓଭର ରାଇସ୍ରୁ ଆମେ ବନେଇବା। ତ କେମିତି ବନେଇବା, ଚାଲନ୍ତୁ ଏବେ ବନେଇକି ଆଗେ ଫାଷ୍ଟ ଦେଖିବା। ଆମେ 1.5 କପ୍ ମୁଁ ଏଠି ରାଇସ୍ ନେଇଛି। ବା ଭାତଟା ଟିକେ, ଆକ୍ଚୁଆଲି ରାଇସ୍ଟା ଟିକେ ନରମ ହେଇଥିବା ଦରକାର। ଟିକେ ଟାଣ ଥିଲେ ଏଇଟା ବନିବନି, କାରଣ ଆମେ ଇଭିନିଂ ସ୍ନାକ୍ସ ବନେଇବା, ତାକୁ ବଲ୍ ବନେଇବା, ତ ଟିକେ ନରମ ଭାତ ଏଠି ଦରକାର। ଆଉ ମୁଁ 2 କ୍ୟୁବ୍ ଚିଜ୍ ଏଠି ପ୍ରୋସେସ୍ ଚିଜ୍ ନେଇଛି। ତ ଆମେ ଆକୁ ଚାଲନ୍ତୁ ଆଗେ ବନେଇବା, ତା ବ୍ୟାଟରଟାକୁ ବନେଇବା। ନେକ୍ସଟ ଇନଗ୍ରିଡ଼ିଏଣ୍ଟ, ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦୁଇଟାକୁ ମୁଁ ଆପଣଙ୍କୁ ବତେଇଦେଲି। ଆଉ ଯେତେକ ଯାକ ସ୍ପାଇସେସ୍ ପକେଇବି, କ'ଣ କରିବି, ସେଇଟା ମୁଁ ଆପଣଙ୍କୁ ବନେଇଲା ବେଳେ ଭିଡ଼ିଓଜରେ ସାଇଡ଼୍ରେ ଆପଣଙ୍କୁ ଲେଖା ଦେଇଦେବି। ଏବେ ଚାଲନ୍ତୁ ଆମେ ତାର ବ୍ୟାଟରଟା ବନେଇବା। ଫାଷ୍ଟ ଆମେ ରାଇସ୍ଟାକୁ ନେଇଯିବା। 1 ମୁଁ ଟେବୁଲ୍ ସ୍ପୁନ୍ ଚାଉଳର ଅଟା ନେଇଛି, ମାନେ ଚାଉଳ ଗୁଣ୍ଡ ନେଇଛି। 1 ଟେବୁଲ୍ ସ୍ପୁନ୍ ବେସନ, ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ। Half teaspoon red chilli powder, 1/4 teaspoon ହଳଦୀ ପାଉଡ଼ର, 1 ଟିସ୍ପୁନ୍ ଚାଟ୍ ମସଲା। ମୁଁ ଏଠି ଗୋଟେ ପିଆଜକୁ ପୁରା ଏକଦମ ଚୁନ ଚୁନ କରି କାଟି ନେଇଛି, ତ ସେଇଟା ନେଇଯିବା ଆମେ। 2 ଟେବୁଲ୍ ସ୍ପୁନ୍ ଧନିଆ ପତ୍ର ଫାଇନଲି ଚପ୍ ହେଇଛି। 1 ଟି ସ୍ପୁନ୍ ଆମେ ଲେମ୍ବୁର ରସ ଦେବା। ତାପରେ ଆମେ ଚିଜ୍ଟାକୁ ମୁଁ ଏଇ କୋରା ସାହାଯ୍ୟରେ ତାକୁ ଚିଜ୍କୁ କୋରି ଦେଉଛି, ଦେଖନ୍ତୁ। ଏବେ ତାକୁ ଭଲ ଭାବରେ ଆମେ ତାକୁ ଚକଡ଼ିକି, ଦେଖନ୍ତୁ, ଏପରି କେତେ ସୁନ୍ଦର ଏଇଟା ଚକଡ଼ି ହେଇଯାଇଛି। ଏବେ ଆମେ ୟାକୁ ବଲ୍ କରିପାରିବା। ତାକୁ ବଲ୍ ସେପ୍ ଦେଇକି ଆମେ ତାକୁ ଛାଣିବା। ମୁଁ ଆଗେ ଫାଷ୍ଟ ହାତଟା ଧୋଇଦିଏ, ତାପରେ ମୁଁ ଆପଣଙ୍କୁ ଏବେ ରେଡ଼ି କରିବା, ବଲ୍ ରେଡ଼ି କରିବା। ତ ଆଗେ ଆମେ କ'ଣ କରିବା ନା, ହାତଟାକୁ ଅଏଲ୍ରେ ଗ୍ରୀସ୍ କରିଦେବା, ହେଲା, ଅଏଲ୍ରେ ଗ୍ରୀସ୍ କରିଦେବା। ଆଉ ଆମେ ବଲ୍ ବନେଇକି ପ୍ଲେଟ୍ ଉପରେ ରଖିବା, ତ ପ୍ଲେଟ୍ଟାକୁ ବି ଟିକେ ଗ୍ରୀସ୍ କରିଦେବା। ଓକେ, ତାପରେ ଆମେ ବଲ୍ ବନେଇବା। ଦେଖନ୍ତୁ, ମୋର ସବୁ ବଲ୍ ବନେଇ ସାରିଲାଣି। ଆପଣଙ୍କୁ ଦୁଇଟା ଟିପ୍ସ ମୁଁ ଦେବାକୁ ଚାହୁଁଛି। ଆପଣ ବଲ୍ଟାକୁ ଟିକେ ଭଲସେ ପ୍ରେସ୍ କରି କରିକି ଭଲସେ ଏକଦମ ଚାରିଆଡ଼ୁ ପୁରା କ୍ଲିନ୍ କରିକି, କେଉଁଠି ଫଟା ରହିବନି, ବଲ୍ଟା ବନେଇବେ। ଆଉ ଗୋଟେ ଜିନିଷ ହେଉଛି ନୋଟ୍ କରିବେ ଆପଣ, ତ ହାତ ଫାଷ୍ଟ ଗ୍ରୀସ୍ କରିଥିବେ। ନେକ୍ସଟ ଯଦି ଆପଣ ଦୁଇ ତିନିଟା ବଲ୍ ବନେଇ ସାରିଲା ପରେ ଆପଣଙ୍କୁ ଆଉ ଟିକେ ପୁଣି ହାତରେ ଚିପକୁଛି, ଷ୍ଟିକ୍ ହେଉଛି, ଦେନ୍ ଆଉ ଟିକେ ପୁଣି ଅଏଲ୍ ପକେଇକି ଗ୍ରୀସ୍ କରିକି ବଲ୍ ବନେଇବେ। ଦେଖନ୍ତୁ, ଆପଣ କେଡ଼େ ସୁନ୍ଦର ବଲ୍ ବନିଛି। ମୋର ଏଠି ସବୁ ବଲ୍ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏବେ ବଲ୍ ସବୁ ଫ୍ରାଏ କରିଦେବା। ମୋ ତେଲ ଏଠି ଗରମ ହେଇଗଲାଣି, ଆଉ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଜିନିଷ ବଲ୍ଟାକୁ ଫ୍ରାଏ କରିବେ। ସବୁତକ ଏକା ସାଙ୍ଗରେ ପକାଇ ଦେବେନି। ଏବେ ବବଲ୍ ଟିକେ କମି ଆସିଲାଣି, ଆମେ ୟାକୁ ଟିକେ ଟିକେ ଓଲଟେଇ ଦେବା। ବବଲ୍ ଟିକେ କମିଲେ ହିଁ ତା ଦେହରେ ଆପଣ ତାକୁ ଓଲଟେଇବାକୁ ଟ୍ରାଏ କରିବେ, ନହେଲେ ଯଦି ତା ପୂର୍ବରୁ ଓଲଟେଇବେ ତ ଫାଟିଯିବାର ବହୁତ ଚାନ୍ସେସ୍ ଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଏଠି ଆମର। ଏବେ ୟାକୁ କାଢ଼ି ନେବା। ମୁଁ ଏଠି ପ୍ଲେଟ୍ରେ ଟିସୁ ପେପର୍ ପକେଇକି ରଖିଛି, ତ ଟିସୁ ପେପର୍ ଉପରକୁ କାଢ଼ି ନେବା।
ତ ଡିପ୍ ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍, ୱାନ୍ ନାହିଁ, near about 1.5 table spoon mayonnaise ନେଇଛି। ଆଉ ରେଡ଼୍ ଚିଲି ସସ୍ ତା ଦେହରେ 1 ଟି ସ୍ପୁନ୍ ଆମେ ମିଶାଇବା। ଆକ୍ଚୁଆଲି ଏଇଟା ଡିପ୍ ପାଇଁ ଆପଣ ସେଜୱାନ୍ ସସ୍ଟା ୟୁଜ୍ କରିବେ। ମୋ ପାଖରେ ସେଜୱାନ୍ ସସ୍ ନଥିଲା। ଲକଡାଉନ୍ ଟାଇମ୍ରେ ଯାହା ଘରେ ଅଛି ତା ଦେହରେ ରେଡ଼ି କରିବା। ତ ଆପଣ ସେଜୱାନ୍ ସସ୍ ହିଁ ଡିପ୍ରେ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି 1 tea spoon red chilli sauce ନେଲି, ହାଫ୍ ଟି ସ୍ପୁନ୍ ପାଖାପାଖି ମୁଁ ମିକ୍ସড ହର୍ବ ପକାଇଛି। ତ ଆମ ଡିପ୍ ବି ରେଡ଼ି ହେଇଗଲା। ତ ଏଇଠି ଆମର ରାଇସ୍ ଚିଜି ବଲ୍ ରେଡ଼ି ହେଇଗଲା। ଆପଣ ନିଶ୍ଚିନ୍ତ ଘରେ ବନେଇବେ। ବନେଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ଡିସଲାଇକ୍ ବି କରିପାରିବେ। ଆଉ ଯଦି ଭଲ ଲାଗିଲା ଆପଣ ଆପଣଙ୍କ ସାଙ୍ଗ ଏବଂ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଆଜି ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଆମେ ସର୍ଭ କରିଦେବା।
ସବସ୍କ୍ରାଇବ୍ କଲା ପରେ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଏମିତି ଯଦି ଆପଣ ନୂଆ ନୂଆ ରେସିପି ଜାଣିବାକୁ ଚାହୁଁଥିବେ, ତ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ।